ବର୍ତ୍ତମାନ ସବୁଠୁ ବଡ଼ ଖବର, କରୋନା ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ 23ରେ ପହଞ୍ଚିଲାଣି। ଭୁବନେଶ୍ୱରରୁ ଦୁଇ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣେ 70 ବର୍ଷ ବୟସର ବ୍ୟକ୍ତି। ତାଙ୍କ ଘର ଭୁବନେଶ୍ୱର କପିଳ ପ୍ରସାଦ ହାଉସିଂ ବୋର୍ଡ କଲୋନୀରେ। ଖବର ଅନୁଯାୟୀ ସେ ମାର୍ଚ୍ଚ ମାସରେ ଅଷ୍ଟ୍ରେଲିଆରୁ ଫେରିଥିଲେ। 22 ତାରିଖ ଠାରୁ ସେ କ୍ୱାରେଣ୍ଟାଇନରେ ରହିଛନ୍ତି। ଆଉ ଜଣେ ବ୍ୟକ୍ତି ଯିଏ ବର୍ତ୍ତମାନ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ସେ ହେଲେ ବୋମିଖାଲର ଜଣେ ଯୁବକ। ତାଙ୍କର ବୟସ 29 ବର୍ଷ। କଳାହାଣ୍ଡିର କରୋନା ଆକ୍ରାନ୍ତଙ୍କୁ ମିଶାଇ ବର୍ତ୍ତମାନ ଓଡ଼ିଶାରେ ମୋଟ 23 ଜଣ କୋଭିଡ-19ରେ ସଂକ୍ରମିତ ହୋଇସାରିଲେଣି। ସବୁଠାରୁ ବଡ଼ କଥା, ଭୁବନେଶ୍ୱରରୁ ଆଜି ଚିହ୍ନିତ ଦୁଇ ବ୍ୟକ୍ତିଙ୍କ ପାଖରେ କୌଣସି କରୋନାର ଲକ୍ଷଣ ପ୍ରକାଶ ପାଇନଥିଲା। ଏଣୁ କାହା ଭିତରେ କରୋନା ଅଛି ତାହା ଜାଣିବା ଅସମ୍ଭବ। ସେଥିପାଇଁ ସମସ୍ତେ ସାମାଜିକ ଦୂରତା ବଜାଇ ରଖିବା ଉଚିତ, ଯାହାଦ୍ୱାରା ନିଜେ, ନିଜ ପରିବାର ଓ ଅନ୍ୟମାନେ ସୁରକ୍ଷିତ ରହିପାରିବେ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 23 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଦୁଇ ଜଣ ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ ଅନ୍ୟ 21 ଜଣ ଚିକିତ୍ସାଧୀନ ଅଛନ୍ତି।